ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆସିଗଲି ଆପଣମାନଙ୍କ ସାମ୍ନାକୁ ଆଜି ଆଉ ଗୋଟେ ଦିନ ନେଇକିରି। ସକାଳୁ ଭିଡ଼ିଓ କରିନି, କାରଣ କରିନି ମାନେ ଏଇଥିପାଇଁ କରିନି, ମୁଁ ନିଜ କାମଧନ୍ଦା ଛାଡ଼ି ଦେଇଛି, ଖାଲି ମୁଁ ଫୋନ୍ରେ ମାନେ ମୁଁ ଫୋକସ୍ କରୁଥିଲି। କାହିଁକି ନା କେତେବେଳେ ଷ୍ଟାର୍ଟ ହେବ, କେତେବେଳେ ଷ୍ଟାର୍ଟ ହେବ, ଏଯାଏଁ ହେଇନି। ବର୍ତ୍ତମାନ ମୁଁ ଗାଧୁଆ ପାଧୁଆ, ଠାକୁର ପୂଜା ସବୁକିଛି ସାରି ଦେଇଛି, ବାସ୍ ଖାଇଗଲି ପଖାଳ ଗଣ୍ଡେ ଧରିକିରି। ଆଉ ଆଜିର ପ୍ଲାନ୍ ସକାଶେ ମୁଁ ପଖାଳ ଗଣ୍ଡେ ଧରିକିରି ବସ, ମାନେ କାଲିଠୁ ପଖାଳ କରିଦେଇଥିଲି। ତ ବର୍ତ୍ତମାନ ପାଇଁ ଆଜି କ'ଣ ପାଇଁ ମୁଁ ପଖାଳ କରିଦେଇଛି, ସେଟା ଦେଖିବା ପାଇଁ ଆପଣମାନଙ୍କୁ ଆଜି ସାରା ଦିନ ମୋ ସାଙ୍ଗରେ ରହିବାକୁ ପଡ଼ିବ। ତ ଚାଲ, ବହୁତ ଟାଇମ୍ ହେଇଗଲା, ଏବେ ଚଟାପଟ ବାହାରି ଯିବା। ମୁଁ ବର୍ତ୍ତମାନ ପାଇଁ କେଉଁଠିକି ଯାଉଛି ଚାଲ। ହେଲେ କ'ଣ କରିବି, ଜଗନ୍ନାଥ ଯଦି ମୋ ଉପରେ କୃପା କରିବେ, ମୁଁ ତାହେଲେ ପୁରା ଜିନିଷଟା ଆପଣମାନଙ୍କୁ ଦେଖେଇ ପାରିବି, ନଚେତ ଆଉ କ'ଣ କରିବି? ଚାଲ ଦେଖିବା, ଚେଷ୍ଟା କରିବା। ଖରାରେ ଖରାରେ ଦୌଡ଼ିକି ଯିବି ଏଇନେ ଆମ ଜଗନ୍ନାଥ ମନ୍ଦିର ସାମ୍ନାକୁ। ତ ଚାଲ ବାହାରି ପଡ଼ିବା ଆଗ। ବର୍ତ୍ତମାନ ପାଇଁ ରେଡ଼ି ହେଇଗଲି, ବାହାରି ପଡ଼ିବା। ଆଉ ଆଜି କାଲି ଡ୍ରେସଟା ପିନ୍ଧିଲି, ସେଇଆକୁ ପିନ୍ଧିଲି, କିନ୍ତୁ ସେ ଓନିଟା ନେଲିନି, ଭାରି ଗରମ। କଟନ୍ ଓନିଟା ନେଲି, ଏଟା ଟିକେ ଭଲ ଲାଗିବ। ତ ଚାଲ ଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖରା ଦେଖୁଥିବେ, ଉଫ୍ କି ଆକାରରେ ଖରା, ଖରାରେ ହିଁ ଯାଉଛି। ଚାଲ, ଦୋକାନ ବଜାର ବି ସବୁ ବନ୍ଦ, ଛେତଗଙ୍ଗା। ଆଉ ମୁଁ ଯାଉଛି ଛତା ନେଇକି ମନ୍ଦିର ପାଖକୁ। ଉଫ୍, ଚାଲ। ତ ଫାଇନାଲି ଦେଖ, ଆସିଗଲି ପୁରା ମନ୍ଦିର ସାମ୍ନାକୁ। କେଡିଙ୍ଗା ଖରା, ପ୍ରବଳ ଖରା। ଉଫ୍, କେମିତି ଖରାରେ ଏଇନେ ଛିଡ଼ା ହେବି, ମୋର ସେଇ ଚିନ୍ତା। ଚାଲ ଫ୍ରେଣ୍ଡସ୍, ଦେଖ ବର୍ତ୍ତମାନ ପାଇଁ ମନ୍ଦିର କେମିତି ଫୁଲରେ ସଜିଆ ହେଇଛି ଆଉ ପ୍ରବଳ ଖରା ହେଉଛି। ଏଇଠି ଦେଖୁଛ ଟିକେ କେମିତି ବରଫ ପକିଆ ହେଇଛି, ଲୋକ ଗୋଡ଼ ଦେଇକି ଥଣ୍ଡାରେ ଠିଆ ହେବେ ବୋଲି ସେଥିପାଇଁ ବରଫ ବି ପକିଆ ହେଇଛି। ଚାଲ ଯିବା। ପ୍ରବଳ ଖରା ହେଉଛି, ଉଫ୍, ମୁଁ ଝାଳରେ ଓଦା ହେଇଗଲାଣି। କେଉଁଠି ହେଉଛି ସେ ଜିନିଷ ମୁଁ ଜାଣିନି। ଆକ୍ଚୁଆଲି ମୁଁ ତୁମମାନଙ୍କୁ ନେଇକି ଆସିଛି ଦେଖେଇବା ପାଇଁ ରଥ କାଠ ଅନୁକୂଳ। ତମେମାନେ ସମସ୍ତେ ଜାଣିଥିବ ଯେ ଅକ୍ଷୟ ତୃତୀୟା ଦିନ ହିଁ ରଥ କାଠ ଅନୁକୂଳ ହୁଏ ଆମର। ତ ଏଇ ଭିଡ଼ିଓଟା ମୁଁ କେଉଁ ଦିନ କରିନି, ତ ସେଇ ସକାଶେ ଭାବିଲି ଯେ ଚାଲ ଆଜି ଯେବେ ଘରେ ଅଛି ଫାଷ୍ଟ କରିକିରି, ଆଉ ଏଇଥିପାଇଁ ହିଁ ଘରେ ଥିଲି ଯେ ମୁଁ ଏଇ ଭିଡ଼ିଓଟା ଆଜି କରିବି, ତ ସେଇଥିପାଇଁ ଆସିଲି। ହେଇଯାଇଛି କି ନା ମୁଁ ଜାଣିନି, ବାସ୍ ଅନୁମାନରେ ଆଇଛି। ମୋତେ ଜଣେ କହିଲେ ନା ଏପର୍ଯ୍ୟନ୍ତ ହେଇନି, ତୁ ଯା। ମୁଁ ସେଇଥିପାଇଁ ଦୌଡ଼ିକିରି ଆଇଲି। ତ ଚାଲ ଦେଖିବା କ'ଣ ହେଉଛି। ଦେଖିଲ ଆମ ପୁରୀ ଖରାବେଳେ ସହକାରେ ଭକ୍ତଙ୍କର ଏମିତି ଭିଡ଼ ଦେଖୁଛ ତ? ଏଇଟା କୁଆଡ଼େ ଦୀଘାରେ ହେଇପାରିବ? ଦୀଘାବାଲା ଏତେ ମାତିଛନ୍ତି। ଯେଉଁଠି ସାଇନ୍ସ ଫେଲ୍ କରିଯାଇଛି, ସେଠି ଇଏ ମଣିଷ ମାତିଛନ୍ତି। ତ ଫ୍ରେଣ୍ଡସ୍ ଦେଖ, ଏଇ ଯେ ବର୍ତ୍ତମାନ ପାଇଁ ମୁଁ ଆସିଗଲି ମନ୍ଦିର ସାମ୍ନାକୁ। ମନ୍ଦିର ସାମ୍ନାରେ ଆସି କେମିତି ସୁସଜ୍ଜିତ ହେଇକି ରହିଛି ଆମ ଜଗନ୍ନାଥ ମହାପ୍ରଭୁ, ବଳରାମ ସୁଭଦ୍ରାଙ୍କ ହେଇଠି ରଥ କାଠ। ବର୍ତ୍ତମାନ ପାଇଁ ପୂଜା ପାଠ ହେଇନି, କିନ୍ତୁ ମୁଁ ଆପଣମାନଙ୍କୁ ଦେଖେଇଦେଲି କେଡ଼େ ସୁନ୍ଦର କରି ସବୁ ସୁସଜ୍ଜିତ ହେଇଛି। ଟିକେ ଦେଖିଦିଅନ୍ତୁ, ଏଇଠି ବହୁତ ସୁନ୍ଦର ଲାଗୁଛି। ବହୁତ ଲୋକ ଆସିଛନ୍ତି, ଭିଡ଼ିଓ ବି କରୁଛନ୍ତି ହେଇଠି। ଆଉ ମୁଁ ତ ଏଇ ଜିନିଷଟା ଏଇ ଫାଷ୍ଟ କରିକି ଦେଖିଲି। ମୁଁ ବି ସତରେ ଏତେ ବର୍ଷ, 15 ବର୍ଷ ପୁରୀରେ ରହିଲା ବେଳେ ଭିତରେ କେଉଁ ଦିନ ଦେଖିନି, ଯାହା ଟିଭିରେ ଦେଖେ ବା ମୁଁ ଫୋନ୍ରେ ଦେଖେ। ତ ଆଜି ମୁଁ ନିଜେ ଫାଷ୍ଟ କରି ଦେଖୁଛି ଏବଂ ଆପଣମାନଙ୍କୁ ବି ଦେଖାଉଛି। ତ ପ୍ଲିଜ୍ ଦେଖନ୍ତୁ, ସାଙ୍ଗରେ ରୁହନ୍ତୁ, ଆଗକୁ ଆଉ କ'ଣ ହେଉଛି ବି ଦେଖିବେ। ଦେଖିପାରୁଥିବେ ଏଇଠି ପଛରେ ପୁରା ଫୁଲରେ ସୁସଜ୍ଜିତ ରହିଛି। ବର୍ତ୍ତମାନ ପାଇଁ ଦେଖିପାରନ୍ତି ଯେ ମୋ ପଛରେ କେତେ ଲୋକ ଠିଆ ହେଇଛନ୍ତି, ଏଇଠି କେତେ ଲୋକ ଅଛନ୍ତି। ସମସ୍ତେ ଅପେକ୍ଷା କରିଛନ୍ତି ସେଇ ଶୁଭ ମୁହୂର୍ତ୍ତ ପାଇଁ। ସମସ୍ତେ ଦେଖିବାକୁ ଚାହୁଁଛନ୍ତି ଯେ କେମିତି କ'ଣ ହେବ। ମୁଁ ବି ଯେଉଁ ଅପେକ୍ଷାରେ ଅଛି, ସେମାନେ ବି ସେଇ ଅପେକ୍ଷାରେ ଅଛନ୍ତି। ତ ଆପଣ ବି ଟିକେ ଅପେକ୍ଷା କରନ୍ତୁ, ଆଉ ଟିକେ ପରେ ଷ୍ଟାର୍ଟ ହେଇଯିବ କହୁଛନ୍ତି 4ଟା ବେଳେ, ଜାଣିନି ଠିକ୍ସେ, 4ଟା ହେଇପାରେ, ତ ଟିକେ ଲେଟ୍ ବି ହେଇପାରେ। ହେଲେ ଆମେ ଅପେକ୍ଷା କରିବା, ସେଥିରେ କ'ଣ ଅଛି? ତ ଅପେକ୍ଷା କରନ୍ତୁ। ତ ଫ୍ରେଣ୍ଡସ୍, ଦେଖୁଥିବେ ଯେ ନନାମାନେ ବହୁତ ବ୍ୟସ୍ତ ଅଛନ୍ତି, ସବୁ ସାଜସଜ୍ଜାରେ ବହୁତ ବ୍ୟସ୍ତ ଅଛନ୍ତି। ପାଇଁ ଦେଖୁଥିବେ ଏଇ ଯେ ଏଠି ବର୍ତ୍ତମାନ ପାଇଁ ହୋମ ହେବା ପାଇଁ ଆୟୋଜନ ଚାଲିଛି। ପୁରା ଆରମ୍ଭ ଉପରେ ହୋମ ହେବାର ସବୁ ପ୍ରସ୍ତୁତି ଶେଷ। ଏଥରକ ହୋମ ହେବ ଆଉ ତାପରେ ଯାଇକରି ହେଇଠି ଆମ ପୂଜା ଅର୍ଚ୍ଚନା ହେବ। ଆମର ଏଇ ରଥ, ମହାପ୍ରଭୁଙ୍କ ରଥ କାର୍ଯ୍ୟକ୍ରମଟା ଆରମ୍ଭ ହେବ। ତ ବହୁତ କ୍ୟାମେରାମ୍ୟାନ୍ ଆସିଛନ୍ତି, ବହୁତ ଦର୍ଶକ ବି ଆସିଛନ୍ତି ସବୁ ଦେଖିବା ପାଇଁ। ମୁଁ ଠିକ୍ ଜାଗାରେ ଆସି ଛିଡ଼ା ହେଇଛି, ଟିକେ କଷ୍ଟ କଲି, ବଟ୍ ଠିକ୍ ଜାଗାରେ ଆସି ଛିଡ଼ା ହେଇଛି।
ପୁରା ସାମ୍ନାସାମ୍ନି ଛିଡ଼ା ହେଇଛି, ମୁଣ୍ଡରେ କେଡ଼େ ବଡ଼ ଓଢ଼ଣୀ ପକେଇଛି ଦେଖ, କାରଣ ପ୍ରବଳ ଖରା। ବର୍ତ୍ତମାନ ପାଇଁ ଖରା ମାନେ ପ୍ରକୋପ ଟିକେ କମିଛି। ତ ଯାହା ହଉ, ଅପେକ୍ଷା କରିଥିଲି ଏତେବେଳେ ଯାଏ। ହଉ ଦେଖିବା। ମୁଁ ତ ଭାବିଲି ଯେ ଭିଡ଼ିଓଟା କରିବି ବୋଲି, କିନ୍ତୁ ଏଠି ଆସି ବର୍ତ୍ତମାନ ଛିଡ଼ା ହେଲା ବେଳକୁ ଏଇଠି ସମସ୍ତେ ଆସି ସାମ୍ନାରେ ଛିଡ଼ା ହେଲେ, ଫେର କରିବି କେମିତି କରି କହିଲେ? ଖରା, ପ୍ରବଳ ଖରା, ମୁଣ୍ଡ କ'ଣ ହେଇଯାଉଛି, ଏତେ ଖରା। ହେଲେ କ'ଣ କରିବି? ଏଇଠି ହୁମ ହେଲାଣି, କିନ୍ତୁ ସେ ସବୁ ଛିଡ଼ା ହେଇଛନ୍ତି, କିଛି କରିବାର ଉପାୟ ନାହିଁ।
ପାଣି ନେବେ ନାହିଁ, ଥଣ୍ଡା ପାଣି, ପାଣି।
ଫ୍ରେଣ୍ଡସ୍, ଏଇ ଯେ ଏଇଠି ବର୍ତ୍ତମାନ ପାଇଁ ହୁମ ଚାଲିଛି। କାଉକେ দেখতে ପାচ্ছি ନା। ଆଜ୍ଞା ମାଳ ଆସିନି, ଆଜ୍ଞା ମାଳ ଆସିବ। ଆଜ୍ଞା ମାଳ ଆସିଲେ ରଥ କାମ ଷ୍ଟାର୍ଟ ହେବ। ଏଇ ଯେ ବର୍ତ୍ତମାନ ହୁମ ହେଇସାରିଲାଣି, ସବୁ ପଣ୍ଡିତମାନେ ସବୁ ବୁଲାବୁଲି କରୁଛନ୍ତି, ବସିଛନ୍ତି। ବର୍ତ୍ତମାନ ଆଜ୍ଞା ମାଳ କାମଟା ହିଁ ରହିଲା। ଆଉ ଚାରିଆଡ଼େ ତ ସଂକୀର୍ତ୍ତନ ହେଉଛି।
ପାଠ ପୂଜା।
ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଧ୍ୱଜା ଉଠିବା ଟାଇମ୍ ହେଇଗଲାଣି। ଏଇଠି ଧ୍ୱଜା ଉଠୁଛି। ଏଇ ମୋବାଇଲରେ ତ ମୁଁ ପୁରା କ୍ୟାପଚର୍ କରିପାରୁନି, ଏଇଟା ହିଁ ଦୁଃଖର ବିଷୟ। କିନ୍ତୁ ଧ୍ୱଜା ଉଠିବା ଟାଇମ୍ ବର୍ତ୍ତମାନ ପାଇଁ ଏଇଟା। ଏଇନେ ଧ୍ୱଜା ଉଠୁଛି, ପତାକା, ପତିତ ପାବନ ପତାକା ଲଗିଆ ହେଉଛି ଏଇଠି, ଏଇଠି ଲଗିଆ ହେଉଛି। ଆଉ ବର୍ତ୍ତମାନ ପାଇଁ ପ୍ରଭୁ ବେଶ ହେଇଗଲେଣି, ଆସିବା ଉପରେ ହେଲେଣି, ଏଇଠିକି ଆସିବେ। ଆଉ ମୋରି ସାମ୍ନାରେ ବସିଛନ୍ତି ଦେଖ ମଧୁସୂଦନ ମହାପାତ୍ର। ଆଉ କେତେ ଅପେକ୍ଷା କରେଇବ ହେ ପ୍ରଭୁ। ଦେଖ, ଆସିଗଲା ବର୍ତ୍ତମାନ ପାଇଁ ସାର ସରଞ୍ଜାମ ସବୁକିଛି। ଆଉ ମହାପ୍ରଭୁ ବି ଆସୁଛନ୍ତି ବର୍ତ୍ତମାନ ପାଇଁ, ଆଜ୍ଞାମାଳ ବି ଆସୁଛି ତା ସାଙ୍ଗରେ। ତ ଏଇନେ ଆରମ୍ଭ ହେବ, ସାଙ୍ଗେ ସାଙ୍ଗେ ବର୍ତ୍ତମାନ ପାଇଁ ଆରମ୍ଭ ହେବ। ସବୁକିଛି ନେଇ ଆସିଛନ୍ତି ସେ।
ଆଉ ଟିଭି ଖୋଲିଥିବେ ତ ସବୁ ଦେଖୁଥିବେ, ବଢ଼ିଆ ଦେଖୁଥିବେ।
ତ ସମସ୍ତେ ବର୍ତ୍ତମାନ ବି ପ୍ରସ୍ତୁତ, ମଣିଷ ପ୍ରସ୍ତୁତ, କ୍ୟାମେରାମ୍ୟାନ୍ ପ୍ରସ୍ତୁତ, ଦର୍ଶକ ବି ଦେଖିବାକୁ ପାଇଁ ପ୍ରସ୍ତୁତ, ସମସ୍ତେ ପ୍ରସ୍ତୁତ। ବର୍ତ୍ତମାନ ଆଜି ସାରା ଦିନର ଯେଉଁ ଅପେକ୍ଷା ଆଜି ଏଇନେ ବର୍ତ୍ତମାନ ପାଇଁ ଅବସାନ ଘଟିବ। ଏଇନେ ଆମେ ସବୁ ଦେଖିବା। ତ ଚାଲ, ସାଙ୍ଗରେ ରୁହ।
କ'ଣ କ୍ୟାମେରା ଜାଣିପାରୁନି, କାଢ଼ିଦେବେ, ଆସିବେ ଗୋଟେ ବାଟ। ଫଟୋଟା ଭିଡ଼ିଓ ଭିଡ଼ିଓ ହେଇଗଲା।
ବାଡ଼ ଆଡ଼ୁନ ଭାଇ, ଏ ବାଡ଼ ଆଡ଼ୁନ, ଗୋଟେ ବାଡ଼ ରହିକି କଣ ପୂଜା ହବ? ଗୋଟେ ବାଡ଼ ଗୋଟେ କଣ ରହିକି ପୂଜା ହବ?
पीछे रहिए, पीछे रहिए।
ଆଗରେ ଦେଲେ କ'ଣ ହବ? ସେ ତ ପଛକୁ ଚାଲୁଛନ୍ତି। ତମେ ଆଗରେ ଦେଲେ କ'ଣ ହବ?
ପୁଣି ସମସ୍ତେ ଏକାଠି ହେବା, ବ୍ୟସ୍ତ ठाकुर जी का काम खत्म होने का फिर चलेंगे, ठीक है? आगे बहुत दूर, 1-1.5 किलोमीटर जाना है।
ସେମାନେ ଯେଉଁ ଭାବେ ତାଡ଼ୁଛନ୍ତି ବୋପାଲୋ, କ'ଣ କରିବି? ଲାଷ୍ଟ ଜିନିଷଟା ଦେଖିବି ବୋଲି ଟିକେ ଠିଆ ହେଇଛି।
ଚାଲ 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 ଚାଲ, ସବୁ ଚାଲ।
ଭାଇ, ଟିକେ ସାଇଡ୍ ଦିଅନ୍ତୁ। ଗୋଟାକରୁ ଛିଡ଼ା ହେଇଛି ଖରାରେ। ଆହୁରି ଉପକାର ହୁଅନ୍ତା ଯଦି ମୋବାଇଲଟା ନେଇ ଟିକେ କିଏ କରିଦିଅନ୍ତେ। ଏ ଭାଇ ତ ଶୁଣିଲେନି କହି କହିକି। ଭାଇନା, ଭାଇନା, ଟିକେ ସାଇଡ୍ ହେଇଯାଆନ୍ତୁ। ଓ ଭାଇନା, ଏ ମା, ଇଏ ତ ଅଛି, ଆକୁ କହିଥିଲେ ହେଇଥାନ୍ତା। ଗୋଟାକରୁ ଛିଡ଼ା ହେଇଛୁ ଖରାରେ, ଏଥର ଜୀବନ ହାରିଯିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସାର୍, ଟିକେ ସାଇଡ୍ ହେଇଯାଆନ୍ତୁ। ସାର୍ଙ୍କ ହାଇଟ୍ ବହୁତ ଛୋଟ।
ଚାଲ ଚାଲ, ସରିଗଲା ବାବୁ, ଚାଲ।
ଆଗରୁ ଉଠ, ଆଗରୁ ଉଠ।
ଆଉ ଆଚ୍ଛା, ଏଥର ତ ଆମେ ଯାଇପାରିବୁ।
ଏଥର ଆମେ ହେଲେ ଗୋଟେ ଗୋଟେ କ୍ୟାମେରା ଧରିକି ଆଇବୁ।
ସେମିତି କ'ଣ ହେଇପାରିବ?
କାହିଁକି ହବନି?
ଚାଲ, ବର୍ତ୍ତମାନ ପାଇଁ ଯିବା ଘରକୁ। ଆଉ ନୁହଁ, ବହୁତ ହେଲାଣି, ଅଣ୍ଟା ପିଠି କ'ଣ ହେଇଗଲାଣି। ଗଣ୍ଡେ ଖାଇ ଦେଇକି ପଖାଳ ଦୌଡ଼ି ଆସିଥିଲି। ଆଉ ବର୍ତ୍ତମାନ ଜମା ବଳ ପାଉନି, ଗୋଡ଼ ହାତ ଛିଡ଼ା ହେଇପାରୁନି, ମୋ ଗୋଡ଼ ହାତ ଖାଲି ଥରୁଛି। ଆଉ ଚାଲ, ଟିକେ ଓଡ଼ିଶୀ ନାଚ ଦେଖିବା।
2, 3, 1, 2, 3, 1, 2, 3, 1, 2, 3.
ଯେମିତିକି ଦେଖିଲେ ଯେ ଦୁଇଟା କୁନି ଝିଅ ଡ୍ୟାନ୍ସ କରୁଥିଲେ, ତ ମୁଁ ବି ତାଙ୍କ ଭିଡ଼ିଓଟା କରିନେଲି। ଆଉ ତାଙ୍କର ଗୋଟେ ସର୍ଟ ଭିଡ଼ିଓ ବି ମୁଁ ନେଇଯାଇଛି। ତାଙ୍କୁ ବି କହିଦେଇଛି ଯେ ମୋତେ କିଛି ଅବଜେକ୍ସନ୍ କରିବେନି, ମୁଁ ସେଟା ସେ ପିଲା ଦୁଇଟାଙ୍କୁ ମୁଁ ଭିଡ଼ିଓ କରିକି ଛାଡ଼ିବାକୁ ଚାହୁଁଛି। ତ ସେ ବି ହସିଲେ, କହିଲେ ହଉ ହଉ, ଠିକ୍ ଅଛି, ତୁମ ଚ୍ୟାନେଲ୍ ନାଁ କହିଦିଅ। ମୁଁ କହିଦେଲି ତ ବାସ୍। ତ ଚାଲ ଯିବା ଘରକୁ ଏଥରକ, ଆଉ ରହିହେବନି, ମୁଣ୍ଡ ଫୁଣ୍ଡ ବିନ୍ଧା ହେଲାଣି, ଗୋଡ଼ ହାତ ସବୁ ବିନ୍ଧା ହେଲାଣି।
ଆଉ ବର୍ତ୍ତମାନ ଆଗ ଗରମ ଗରମ ଚାହା ଟିକେ ନ ପିଇଲେ ଆଉ ଟିକେ ପାଣି ନ ପିଇଲେ କୌଣସି ମତେ ମୁଁ ଶାନ୍ତିରେ ଆଉ ରହିପାରିବିନି। ହେ ପ୍ରଭୁ ମୋ ଜଗନ୍ନାଥ। ଫ୍ରେଣ୍ଡସ୍, ଚାଲ ବର୍ତ୍ତମାନ ପାଇଁ ଆଜିର ଭିଡ଼ିଓଟା ଶେଷ କରିଦେଉଛି। ବହୁତ ବେଳ ହେଇଗଲାଣି, ଆଜି ଆଉ କିଛି ବଡ଼ ଭିଡ଼ିଓ କରିବିନି। ଭାବୁଛି ଯେ ଚାଲ ଆଜିର ଭିଡ଼ିଓଟା ଶେଷ କରିଦେବା। ଫେରି ଆସିପାରେ କାଲି ସକାଳେ ନୂଆ ଆଉ ଗୋଟେ ଭିଡ଼ିଓ ନେଇ। ସେତି ସମୟ ପାଇଁ ନିଆଳି ଯେ ଜ୍ୟୋତ୍ସ୍ନାକୁ ବିଦାୟ ଦିଅନ୍ତୁ। ଟାଟା, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।